ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ। ଭଣ୍ଡାରୀପୋଖରୀ ବିଧାନସଭାର ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବାର ଆଶା ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଓ ସମୃଦ୍ଧି କରିବାର ସ୍ୱପ୍ନ, ଭଣ୍ଡାରୀପୋଖରୀ ବିଧାନସଭାକୁ ସମୂଳେ ଉଜ୍ଜୀବିତ କରିବାର ଲକ୍ଷ୍ୟ ନିମନ୍ତେ ହଜାର ହଜାର କର୍ମୀଙ୍କ ସହିତ ଭୁବନେଶ୍ୱର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ବଦ୍ରିନାରାୟଣ ଧଳ, ପଞ୍ଚାନନ ଜେନଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ସୁଧାଂଶୁ ନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଦଳରେ ମିଶାଇଥିଲେ। ତାପରେ ସେମାନେ ସମର୍ଥକଙ୍କ ସହିତ ନିଜ ବିଧାନସଭାକୁ ଯାଇ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କ ବାସଭବନରେ ପହଞ୍ଚିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ସୁଧାଂଶୁ ନାୟକ, ନାଟ୍ୟକାର, ସମାଜସେବୀ। ଆଗାମୀ ନିର୍ବାଚନରେ ମୁଁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ଆଗାମୀ ନିର୍ବାଚନରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ, ଏକଥା ମୁଁ ଦୃଢ଼ତାର ସହିତ। ମିଶ୍ରଣ ପର୍ବ ତ ରାଜନୀତିରେ ପ୍ରାୟ ଗୋଟେ ନୀତିଦିନିଆ ଜିନିଷ ଯେ ଆଜି କିଏ କେଉଁ ଦଳରେ କାମ କରୁଛି, ପୁଣି ଅନ୍ୟ ଦଳକୁ ତା'ର ପରିବର୍ତ୍ତନ କରୁଛି। ତେଣୁ ମିଶ୍ରଣ ପର୍ବଟା ବଡ଼ କଥା ନୁହେଁ। ତାପରେ ଆମେ ଯେଉଁ ଆଜି ଆମର ମୁଁ ମୋ ସହିତ ବନ୍ତ ବିଜୁ ଜନତା ଦଳର ଯିଏ ସଭାପତି ଥିଲେ, ବ୍ଲକ ସଭାପତି କମଳାକାନ୍ତ ସାହୁ, ତିଲୋ ପଞ୍ଚାୟତରେ ସଭାପତି ଥିଲେ ଆମର ସୁଧୀର ନାୟକ, ବରୁଣ ବାବୁ, ଆହୁରି ହଜାର ହଜାର ସମର୍ଥକ ଆଜି ଯୋଗ ଦେଲେ। ଏର ଏକମାତ୍ର କାରଣ ହେଉଛି ଏଠି ବିଜୁ ଜନତା ଦଳର ଯେ ବିଧାୟକ ଅଛନ୍ତି, ତାଙ୍କ ପ୍ରତିନିଧି ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ବୁଡ଼ିଛନ୍ତି ଏବଂ ଦଳୀୟ କର୍ମୀମାନଙ୍କୁ, ସାଧାରଣ ଲୋକମାନଙ୍କୁ ଯେମିତି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଅତିଷ୍ଠ ଅସହାୟ ହେଇକି ଲୋକମାନେ ଥିଲେ। ତେଣୁ ଯେତେବେଳେ ଆମେ ନିଷ୍ପତ୍ତି ନେଲୁ ଯେ ଭାରତ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, ଅଖଣ୍ଡ ଭାରତ, ପ୍ରଭାବଶାଳୀ ଭାରତ, ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତେଣୁ ସେଇ ସ୍ୱପ୍ନରେ ଆମେ ସାମିଲ ହେବା, ଗୋଟେ ନୂତନ ବିକଶିତ ଭାରତବର୍ଷ ତିଆରି କରିବାରେ ଆମେ ସଂକଳ୍ପବଦ୍ଧ ହେବା, ଏହି ପ୍ରକାର ଏକ ନିଷ୍ପତ୍ତି ନେଇ ଆମେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ। ଥାଇପାରେ, ମୁଁ ମନା କରୁନି, କିନ୍ତୁ ଯିଏ ଯଦି ବି ସେମିତି କିଛି ରାଜନୈତିକ ମନ୍ଦ ବୁଦ୍ଧି ନେଇକି ଆମ ପ୍ରଶାସନକୁ ନଷ୍ଟ କରିବା ପାଇଁ ଲାଇଟ୍ରୁ ନା ଖୁଣ୍ଟରୁ ଲାଇଟ୍ଟା ଲିଭେଇ ଦେଲେ, ସତରେ କ'ଣ ଲୋକମାନେ ମୋତେ ଯେଉଁ ଭଲ ପାଉଛନ୍ତି ତାଙ୍କ ହୃଦୟରୁ ଏଇଟାକୁ ଲିଭେଇ ଦେଇପାରିବେ କି? କଥା ନୁହେଁ କି? ବହୁତ ଖୁସି।
ମୁଁ ରେବତୀ ନାୟକ, ବନ୍ତ ବ୍ଲକର ପୂର୍ବତନ ଅଧ୍ୟକ୍ଷା। ବହୁତ ଖୁସି ଅଛୁ। ଆମେ ଯେଉଁ ଦଳରେ ରହୁ ତାକୁ ଏକ ନମ୍ବର କରିବା ପାଇଁ ସବୁବେଳେ ଚେଷ୍ଟା କରୁ, କାରଣ ବିଜୁ ଜନତା ଦଳକୁ ବି ଆମେ ଏକ ନମ୍ବରରେ କରିଥିଲୁ, ଆପଣମାନେ ଜାଣିଥିବେ। ମୁଁ ଦୁଇ ଦୁଇ ଥର ଅଧ୍ୟକ୍ଷା, ଆଉ ତିନି ଥର ହେଉଛି PSC member, ଦୁଇଥର ଅଧ୍ୟକ୍ଷା, ଥରେ ଜିଲ୍ଲା ପରିଷଦ ହେଲା ପରେ ଦଳ କେଉଁଠି ପହଞ୍ଚିଥିଲା ଆପଣମାନେ କହିବେ। ତେଣୁ ଆମେ ଯେଉଁ ଦଳରେ କାମ କରିବୁ, ଆମେ ସଚା କର୍ମୀ, ତାକୁ ଏକ ନମ୍ବର ଦଳରେ ପରିଣତ କରିବା ଆମର କର୍ତ୍ତବ୍ୟ। ତେଣୁ ସେତିକି ପରିମାଣରେ ଆମେ ଲାଗିବୁ। ବହୁତ ଖୁସି ଅଛୁ। ସାଧାରଣ କର୍ମୀ ତ ଆମକୁ ଆହ୍ୱାନ ଦେଇକି ଉଠେଇଛନ୍ତି, ଆମେ ତାଙ୍କୁ କ'ଣ? ଆଜିକାଲି କର୍ମୀକି କେହି ଆହ୍ୱାନ ଦେବେନି, କର୍ମୀ ନେତୃତ୍ୱଙ୍କୁ ସବୁବେଳେ ଆହ୍ୱାନ ଦିଅନ୍ତି ଯେ ଆଗକୁ ଆମେ ତୁମ ପଛରେ ଅଛୁ, ଆପଣମାନେ ଚାଲନ୍ତୁ, ହାତକୁ ହାତ ଧରିକି ଆମେ ଚାଲିବାର ଆମର।
ବିଜେଡ଼ି ଯେତେବେଳେ ଆପଣଙ୍କୁ ଅଗଣା
ସିଏ ତ ଭଗବାନ ଦେବେ। ଆମେ ବିଜେଡ଼ିରେ ଥିଲୁ, ବିଜେଡ଼ି ଯେତେବେଳେ ଏଠି ନଥିଲା 2002ରେ ବିଜେଡ଼ିର ପରିସ୍ଥିତି କ'ଣ ଥିବ ଆପଣମାନେ ଜାଣନ୍ତି। ଆମେ 2002ରୁ ବିଜେଡ଼ି ଦଳକୁ ଏଇଠି ଆସିକି 2019 ପର୍ଯ୍ୟନ୍ତ ପହଞ୍ଚେଇଲୁ। କେଉଁ ରେଞ୍ଜରେ ଆପଣ ତିନି ତିନି ଥର ତାଙ୍କ ବାପାଙ୍କୁ ମାନେ ଇଏ ବିଧାୟକ କରିଛୁ, ପ୍ରଫୁଲ୍ଲ ଆଇକି ପ୍ରଫୁଲ୍ଲ ସାମଲକୁ ବିଧାୟକ କରୁଛୁ। ତୃତୀୟ ଥର ବିଧାୟକ ହେଲା ପରେ ସେ ତାଙ୍କର ଯେଉଁ ପ୍ରତିନିଧି କଲେ ତାଙ୍କ ସୁପୁତ୍ରଙ୍କୁ, ସିଏ ଆସିକି ଯେଉଁ ଦୁର୍ବ୍ୟବହାର କଲେ ଯେ ଦଳ ଆଗେ ତାପରେ ଅନ୍ୟାନ୍ୟ ଜିନିଷ, ସିଏ ଦଳ ଦେଖିଲେନି, ଦଳ ପ୍ରତି ତାଙ୍କର ଟିକେ ବି ମାନେ ଆନୁଗତ୍ୟ ରହିଲା ନାହିଁ। ଯେଉଁଥିପାଇଁ କି ଯେଉଁମାନେ ପ୍ରକୃତରେ ଏଇ ଦଳ ତିଆରି କରିଥିଲେ।
ତାଙ୍କ ପ୍ରତି ଯେଉଁ ଅଣଦେଖା କଲେ, ତାକୁ ଆମ କର୍ମୀମାନେ ବରଦାସ୍ତ କରିପାରିଲେନି, ଯେଉଁଥିପାଇଁ କି ଆମ କର୍ମୀମାନେ ନିଷ୍ପତ୍ତି ନେଲେ ଯେ ଆପଣ ଏ ଦଳ ଛାଡ଼ନ୍ତୁ, ଆମେ ଅନ୍ୟ ଦଳରେ ବିଜୁ ଭାରତୀୟ ଜନତା ପାର୍ଟିରେ ଆମେ ଜଏନ୍ କରିବା। ତେଣୁ ଆମେ ଜଏନ୍ କଲୁ, ବହୁତ ଖୁସି ଅଛୁ।
ଭଣ୍ଡାରୀପୋଖରୀରୁ ସନ୍ତୋଷ କୁମାର ପେରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।